ଶିକ୍ଷାର ବିକଳ ଚିତ୍ର। ରାସ୍ତା ଉପରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ରାସ୍ତା ଉପରେ କୁନି କୁନି ପିଲାଙ୍କୁ ପଢ଼ାଯାଉଛି ପାଠ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୁରୁଗାଁ ଗାଁରେ। ଗାଁରେ ଦୀର୍ଘ ଦିନ ହେବ ଅଙ୍ଗନବାଡ଼ି କେନ୍ଦ୍ର ନଥିଲା। ବାରମ୍ବାର ଅଭିଯୋଗ ପରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଟଙ୍କା ଆସିଲା, ମାତ୍ର ଦୀର୍ଘ ଦିନ ଧରି କାମ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ପିଲାମାନେ ଅସୁବିଧା ଭୋଗୁଛନ୍ତି। ଏଥିପାଇଁ ପ୍ରଶାସନର କୌଣସି ନିଘା ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ରାଜନଗର ପ୍ରତିନିଧି ତାପସ ପରିଡ଼ା।
ପ୍ରାଥମିକ ସ୍ତରରେ ଶିକ୍ଷାକୁ ମଜବୁତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି। କିଭଳି ଛୋଟ ଛୋଟ ପିଲାମାନେ ସ୍କୁଲ ପ୍ରତି ସେମାନଙ୍କର ଆଗ୍ରହ ସୃଷ୍ଟି ହେବ, ସେ ନେଇକି ନାନାଦି ପ୍ରକାର ଯୋଜନା ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇବୁ, ତାହା ଦେଖିଲେ କେଉଁଠି ନା କେଉଁଠି ଆପଣଙ୍କ ମନରେ ମଧ୍ୟ ସଙ୍କୋଚ ଆସିବ ଯେ ଏଭଳି ଅବସ୍ଥାରେ ପିଲାମାନେ ବସି ପାଠ ପଢ଼ୁଛନ୍ତି। ମୁଁ ସିଧାସଳଖ କହିବି ଭିଜୁଆଲ ଦେଖିବା ପାଇଁ, ଆପଣ ଭିଜୁଆଲ ଦେଖନ୍ତୁ ଯେ ଏଇ ଯେଉଁ ନୁରୁ ଗାଁରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ରହିଛି, ସେ ପିଲାମାନେ କେଉଁଭଳି ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି, ରାସ୍ତା କଡ଼ରେ ବସି ସେମାନେ କେଉଁଭଳି ଭାବରେ ପାଠ ପଢ଼ୁଛନ୍ତି, ଇଏ ହେଉଛି ତାର ଚିତ୍ର। ତ କେତେ ସମସ୍ୟା ଉପୁଜୁଛି, କ'ଣ କ'ଣ ସବୁ ଅସୁବିଧା ହେଉଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଙ୍ଗନବାଡ଼ିରେ ଯିଏ ଅଛନ୍ତି ଦିଦି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ସମସ୍ୟାରେ ଆପଣ ପାଠ ପଢ଼ାଉଛନ୍ତି, କାହିଁକି ରାସ୍ତାରେ ବସି ପାଠ ପଢ଼ୁଛନ୍ତି, କ'ଣ ଅସୁବିଧା ହେଉଛି କହିଲେ?
ଆଜ୍ଞା, ମୁଁ 7-8 ମାସ ହେଲାଣି ଅଙ୍ଗନବାଡ଼ିରେ ଚାକିରି କରିଛି। ଆଉ ମୁଁ ଆଗରୁ ହେଲ୍ପରରେ ଥିଲି। ସେ ଦିଦି ତାଙ୍କର ରିଟାୟାର୍ଡ଼ ହେଇଗଲେ। ରିଟାୟାର୍ଡ଼ ତାଙ୍କ ସାଙ୍ଗରେ ବି ବହୁତ ଏଇଭଳିଆ ଆଡ଼େ ସାଡ଼େ ବସିକି, ରାସ୍ତା ପାଖ, ଠାକୁରାଣୀ ପାଖ ଏଇଭଳିଆ ବସିକି, ଆଡ଼େ ସାଡ଼େ ବସିକି ବି ଅଙ୍ଗନବାଡ଼ି କାମ କରଉଁ। ତାପରେ ଯେତେବେଳେ ସିଏ ପଳେଇଗଲେ, ରିଟାୟାର୍ଡ଼ ହେଇଗଲେ, ଆଉ କ'ଣ ଏଇଭଳିଆ ଘର ତ ଏଇଭଳିଆ ଅଧା ହେଇକି ପଡ଼ିଛି। ଆଉ ସେଇ ନାଗି ରାସ୍ତା ଠାକୁରାଣୀ ପାଖ ଏଇଭଳିଆ ଗାଁ ବାଲା ଆମକୁ ବି ଗୋଟେ ଘର ଦେଇଥିଲେ ପଢ଼ିବା ପାଇଁ। ସେ ଘରେ ସବୁ ଅଙ୍ଗନବାଡ଼ି ଜିନିଷ ସବୁ ଭର୍ତ୍ତି, ତାକୁ ଆଜବେଷ୍ଟ ବି ଫାଟି ଯାଇଛି। ଜୋର ବର୍ଷା ହେଲେ ବି ସେ ଘରେ ଧୁମ ଧୁମ ପାଣି ବି ଗଳେଇ। ଆଉ ଏଇଭଳିଆ ଆଡ଼େ ସାଡ଼େ ପିଲାଙ୍କୁ ବସେଇକି ରାସ୍ତାରେ।
ଏ ନେଇକି ଆପଣ କାହାକୁ ଅଭିଯୋଗ କଲେଣି, କହିଲେଣି ଯେ ଘର ନାହିଁ, ଆମ ପିଲା ଏମିତି ପାଠ ପଢୁଛନ୍ତି? କ'ଣ କହୁଛନ୍ତି, କ'ଣ ଅଭିଯୋଗ କଲେ, କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ହଁ କରିଦେବା। ମୁଁ ମାନେ ଚାକିରି କଲା ହଁ କରିଦେବା, ଏତେ ଦିନେ କରିଦେବା, ସେତେ ଦିନେ କରିଦେବା କହୁଛନ୍ତି। ତା ପୁଣି ତାଙ୍କର ଚୁପଚାପ ହେଇ ରହିଯାଉଛନ୍ତି।
ନିହାତି ଭାବେ ଯାହା ଶୁଣୁଥିଲେ, ଏ ହେଉଛି ବାସ୍ତବ ସମସ୍ୟା ଯେ କେଉଁଭଳି ଭାବରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହୋଇ ପାଠ ପଢୁଛନ୍ତି। କିଛି ଗାର୍ଡ଼ିଆନ ମାନେ ଅଛନ୍ତି ଯେଉଁମାନେ କି ତାଙ୍କ ପିଲାଙ୍କୁ ଛାଡ଼ିବା ପାଇଁ ଆସିଥିଲେ ଅଙ୍ଗନବାଡ଼ି କେନ୍ଦ୍ରକୁ, ତାଙ୍କ ସହିତ ଆଲୋଚନା କରିବା। ମୁଁ ସେ କ'ଣ ଅସୁବିଧା ହେଉଛି, ଆମେ ଦେଖୁଛୁ ଅତି ଦୟନୀୟ ଅବସ୍ଥାରେ ଆପଣଙ୍କ ପିଲାମାନେ ଏଠି ବସି ପାଠ ପଢୁଛନ୍ତି, କେତେ ସମସ୍ୟା ହେଉଛି, କ'ଣ ଅସୁବିଧା ହେଉଛି କହିଲେ?
ଇଏ ଯେଉଁ ସମସ୍ୟା ମାନେ ଗୋଟାଏ ଦିନ ନୁହେଁ, 3-4 ବର୍ଷ, 5-6 ବର୍ଷ ହେଲାଣି ଏଇଭଳିଆ ବାରମ୍ବାର। ଆମେ ଯେତେ ଯେତେ ଡିପାର୍ଟମେଣ୍ଟକୁ ଜଣେଇଲେ ବି ସେମାନେ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମ ପିଲାଙ୍କୁ ଆମେ ଛାଡ଼ିବା ପାଇଁ ନିରାପଦ ବୋଲି ମନେ କରୁନୁ। ତେଣୁ କେତେବେଳେ କ'ଣ ହେବ, ଗାର୍ଡ଼ିଆନ ମାନେ ଆଣୁଛନ୍ତି, ପୁଣି ନେଇକି ଯାଉଛନ୍ତି ପିଲାଙ୍କୁ, ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଆମେ ଏବେ ସ୍ଥିର କରୁଛୁ ଯେ ଆମେ ଆଉ ପିଲାଙ୍କୁ ଛାଡ଼ିବୁନି।
ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଅଞ୍ଚଳର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି। ଆମେ ଆଶା କରିବୁ ଯେଉଁ ଲୋକମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି ଯେ ଘର ଖଣ୍ଡେ ଅଧା ପନ୍ତିରା ହେଇ ପଡ଼ି ରହିଛି, ଆମେ ଆଶା ରଖିବୁ ଖବର ପ୍ରସାରଣ ପରେ ନିଶ୍ଚିତ ଭାବରେ ପ୍ରଶାସନ ଚେତିବ ଏବଂ ଯେଉଁ ଅସୁବିଧାରେ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ଘର ଖଣ୍ଡେ ମାନେ ଅଧା ପନ୍ତିରା ହେଇ ପଡ଼ି ରହିଛି, ତାହା ଖୁବ୍ ଶୀଘ୍ର ପୂରଣ ହେବ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।